ବଜ୍ରକାପ୍ତା ଡିଲ୍ ବେଳେ ଧରିଲା ବନ ବିଭାଗ। ବଜ୍ରକାପ୍ତା କାତି ଡିଲ୍ ବେଳେ ମାଡ଼ି ବସିଲା ବନ ବିଭାଗ। ଏମିତି ଘଟିଛି ଶିମିଳିପାଳ ପାଦଦେଶରେ ଥିବା ପାଟବିଲ ଗ୍ରାମ ପଞ୍ଚାୟତ କେନ୍ଦୁମୁଣ୍ଡି ନିକଟରେ। ତେବେ ସୂଚନା ମୁତାବକ, ବଜ୍ରକାପ୍ତା କାତି ବିକ୍ରି ପାଇଁ ଡିଲ୍ ଚାଲିଥିବା ବେଳେ କୌଣସି ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ବନ ବିଭାଗ କର୍ମଚାରୀ ବ୍ୟବପାରୀ ହିସାବ ଯାଇ ବନ୍ୟଜନ୍ତୁ ଶିକାରୀକୁ ଧରିବାରେ ସଫଳ ହୋଇଛନ୍ତି। ଦକ୍ଷିଣ ଶିମିଳିପାଳ ଡେପୁଟି ଡାଇରେକ୍ଟର, ତାଙ୍କ କର୍ମଚାରୀ ଏବଂ କରଞ୍ଜିଆ ବନ ବିଭାଗ କର୍ମଚାରୀ ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉରେ 3.5 କେଜି ବଜ୍ରକାପ୍ତା କାତି ଜବତ ହୋଇଛି। ଏହାର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କାର ହେବ। ଏହି ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ବନ ବିଭାଗ କର୍ମଚାରୀ। ଜଣେ ହେଲେ ଗୌରାଙ୍ଗ ମାଙ୍କଡ଼ିଆ, ମାଣିକ ଦେଓଗମ, ମଟୁ ହୋ ଏବଂ ଅନ୍ୟ ଜଣେ ସାଲାଇ ସିଧୁ ବୋଲି ଜଣାପଡ଼ିଥିବା ବେଳେ ଏମାନଙ୍କ ପାଖରୁ ପ୍ରାୟ 3.5 କେଜି ବଜ୍ରକାପ୍ତା କାତି ସହିତ ଗୋଟିଏ ଅଟୋ ଏବଂ ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ଦେଇଛନ୍ତି କରଞ୍ଜିଆ ବନ ବିଭାଗର ଅଧିକାରୀ ଶ୍ରୀକାନ୍ତ ନାୟକ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।